ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଲಂ ଧବଳବରତନୁ ଲାଙ୍ଗଳମୁ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମଁ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ହୋ ଜଗନ୍ନାଥ ଦଇତାରି। ଓମ୍ ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ସେଇ ପତିତ ପାବନ ଙ୍କର ଚକା ଚକା ନୟନ ସହିତ ସିଂହଦ୍ୱାରର ଅପୂର୍ବ ଶୋଭା, ଶୋଭାର ବର୍ଣ୍ଣନା ବା କିବା କହିପାରିବା ଆଜି ମଧ୍ୟ ନାହିଁ। ବେଶୀ ଗରମ ମଧ୍ୟ ନାହିଁ କି ବର୍ଷା ମଧ୍ୟ ହେଉନି, ପାଗ ଅନୁକୂଳ ରଖିଛି। ଅପୂର୍ବ ଏ ଦୃଶ୍ୟକୁ ଆପଣମାନେ ମଧ୍ୟ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି ଆଜ୍ଞା। ମହାପ୍ରଭୁଙ୍କର କୃପା କୈବଲ୍ୟକୁ ପାର୍ଥେୟ କରି ମହାପ୍ରଭୁଙ୍କର ସମସ୍ତ ରୀତିନୀତି ସମ୍ପ୍ରୀତିକୁ ଆପଣମାନେ ସବୁବେଳେ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହୋଇକି ଆସିଛନ୍ତି। ତା ସହିତ ଶ୍ରବଣ ମଧ୍ୟ କରନ୍ତି। ଏ ସମସ୍ତ ପ୍ରକାରର ଶ୍ରବଣରେ ରହିଛି ଆଜ୍ଞା ମହାପ୍ରଭୁଙ୍କର ସେ ସମସ୍ତ ପ୍ରକାରର ନୀତିକାନ୍ତି। ଆଜ୍ଞା, ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି, ଆପଣମାନେ ଦେଖୁଛନ୍ତି। କ'ଣ ପାଇଁ ନା ମଦ୍ଭକ୍ତା ବିନୋଦେନ କରୋତି ବିବିଧ କ୍ରିୟା। ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି ଭକ୍ତମାନଙ୍କର ସହିତ ଲୀଳା କରିବା ପାଇଁ। ଯେଉଁ ଲୀଳାକୁ କେହି ଜାଣିପାରନ୍ତି ନାହିଁ, ସେ ଲୀଳା ମହାପ୍ରଭୁ ଏଠାରେ କରନ୍ତି ଆଜ୍ଞା। ସେ ଲୀଳା ଯେଉଁ ଲୀଳାକୁ କେହି ମଧ୍ୟ ଜାଣିପାରି ନାହାନ୍ତି, ମଧ୍ୟ ଜାଣିପାରନ୍ତି ନାହିଁ, ସେ ଲୀଳାର କଥା କ'ଣ କହିବା? ଦେବତାମାନେ ଯାହା ଜାଣନ୍ତି ନାହିଁ ସେ ଲୀଳା। ଯେତେବେଳେ ମାଟି ପାତ୍ର କଥା ଆସିଥାଏ, ଅନେକ ମାଟି ପାତ୍ରର କଥା ରହିଛି। ମହାପ୍ରଭୁ ଶ୍ରୀମନ୍ଦିରରେ ମାଟି ପାତ୍ର କାହିଁକି ବ୍ୟବହାର କରାଯାଇଥାଏ? କାହିଁକି ଆପଣମାନେ ଭାବନ୍ତୁ ଟିକେ ଥରେ। ମାଟି ହେଉଛି ମା, ଭୂମି ମାତା। ଆଉ ମାଟିର ପାତ୍ର ଯେ କି ଭୂମିରୁ ଆରମ୍ଭ, ଭୂମିରେ ଶେଷ ହୋଇଯିବ ଶୀଘ୍ରାତି ଶୀଘ୍ର ଭାବରେ, ଆଉ ମାରା ମଧ୍ୟ ହୁଏ ନାହିଁ। ଆପଣ ଜାଣିଥିବେ, ମାଟି ପାତ୍ର ତାକୁ ଧୋଇଦେଲେ ସମ୍ପୂର୍ଣ୍ଣ ଭାବରେ ତାକୁ ଯିଏ ସ୍ପର୍ଶ କଲେ କୌଣସି ସ୍ପର୍ଶର ଦୋଷ ଲାଗେ ନାହିଁ। ଆଉ ଗୋଟିଏ ଥର ବ୍ୟବହାର କରାଯିବ। ମହାପ୍ରଭୁ ଏ କଥା କହୁଛନ୍ତି, ଜନ୍ମ ଅଛି, ମୃତ୍ୟୁ ଅଛି। ଥରୁଟିଏ ବ୍ୟବହାର କରି ମହାପ୍ରଭୁ ତାହା ଛାଡ଼ି ଦିଅନ୍ତି, ଦ୍ୱିତୀୟ ଥର ବ୍ୟବହାର କରନ୍ତି ନାହିଁ। ମହାପ୍ରଭୁ ଯେହେତୁ ରାଜାଧିରାଜ, ସେଥିପାଇଁ ଶ୍ରୀମନ୍ଦିରର ମାଟି ପାତ୍ର ବ୍ୟବହାର କରାଯାଏ ଯେ ମହାପ୍ରଭୁ ଥରୁଟିଏ ବ୍ୟବହାର କରିବେ। ପିତ୍ତଳ, ତମ୍ବା, କଂସା ଇଏ ଥରୁଟିଏ ବ୍ୟବହାର କଲେ ଏତେ ସଂଖ୍ୟାର ବହୁତ ପ୍ରକାର ନଷ୍ଟ ହୋଇଯିବ। ଆଉ ମହାପ୍ରଭୁ ଥରୁଟିଏ ଯାହାକୁ ଅନେଇ ଦିଅନ୍ତି, ସେ ପ୍ରସାଦ ହୋଇଯାଇଥାଏ। ପାତ୍ର ଯେତେବେଳେ ପ୍ରସାଦ ହୋଇଯିବ, ସେ ପାତ୍ରରେ ଆଉ ଥରେ ଭୋଗ ଲାଗିପାରିବ ନାହିଁ। ସେଥିପାଇଁ ମାଟି ପାତ୍ରକୁ ବ୍ୟବହାର କରାଯାଇଥାଏ। ଭୂମି ତତ୍ତ୍ୱକୁ ଦେଖିବାକୁ ଗଲେ ଆହୁରି ମଧ୍ୟ ରହିଛି ବୈଜ୍ଞାନିକ କାରଣ। ମାଟି ପାତ୍ରରେ ବେଶୀ ସମୟ ଗରମ ରହିଥାଏ, ବେଶୀ ସମୟ ଗରମ ରହିଥାଏ। ମାଟି ପାତ୍ରରେ ବେଶୀ ସମୟ ଗରମ ରହିଥାଏ, ସେଇଥିପାଇଁ ମାଟି ପାତ୍ର ବ୍ୟବହାର କରାଯାଇଥାଏ। କାହିଁକିନା ମହାପ୍ରଭୁ କୋଟି କୈବଲ୍ୟନାଥ, କରୁଣା ବରୁଣାଳୟ, ଭକ୍ତବାଞ୍ଛା କଳ୍ପତରୁ, ତାଙ୍କର କଥା କ'ଣ କହିବା? ନିଗମ କଳ୍ପତରୁ ଯେପରି ଭାବରେ ଇଏ ହେଉଛନ୍ତି ବାଞ୍ଛା କଳ୍ପତରୁ, ସମସ୍ତଙ୍କର ମନବାଞ୍ଛାକୁ ପୂର୍ଣ୍ଣ କରିବା ପାଇଁ ବିରାଜମାନ କରିଛନ୍ତି। ମଧ୍ୟାହ୍ନ ସମୟ, ଆପଣମାନେ ମଧ୍ୟ ଭୋଜନ ଆଦି ସମସ୍ତ ପ୍ରକାରର ନିତ୍ୟକର୍ମ ମଧ୍ୟ କରିସାରିବେନି। ଏବେ ଶୟନର ବ୍ୟବସ୍ଥା କେହି କେହି କରିଥାନ୍ତି, କେହି କେହି ମଧ୍ୟ କିଛି ସମୟ ବିଶ୍ରାମ ନେବା ପାଇଁ ମଧ୍ୟ ଚେଷ୍ଟା କରିଥାନ୍ତି। ମହାପ୍ରଭୁଙ୍କର ନା ବିଶ୍ରାମ ଅଛି ନା କ'ଣ ଅଛି? କାହିଁକିନା ସଦା ଚଞ୍ଚଳ ନିଦ୍ରା ନାହିଁ, ସଦା ଚଞ୍ଚଳ ନିଦ୍ରା ନାହିଁ ମହାପ୍ରଭୁଙ୍କର, କଦାପି ମଧ୍ୟ ତାଙ୍କର ନିଦ୍ରା ନଥାଏ। ଆଉ ସେ ବିଶ୍ରାମ କ'ଣ ନେବେ? ବିଶ୍ରାମ ମହାପ୍ରଭୁ ନିଅନ୍ତି ନାହିଁ। ସେଇଥିପାଇଁ ମହାପ୍ରଭୁଙ୍କର କଥା ସ୍ୱତନ୍ତ୍ର ଆଜ୍ଞା, ସ୍ୱତନ୍ତ୍ର ସର୍ବତନ୍ତ୍ର ମହାପ୍ରଭୁ। ମହାପ୍ରଭୁଙ୍କର ମାଟି ପାତ୍ରର ବ୍ୟବହାର ବୈଜ୍ଞାନିକ କାରଣ ଦ୍ୱାରା ସମସ୍ତ ପ୍ରକାର ରୋଗନାଶକ। ବୈଜ୍ଞାନିକ କାରଣ ଅନୁସାରେ ଦେଖିଲେ ମାଟି ପାତ୍ରରେ ଖାଇବା ଦ୍ୱାରା କୌଣସି ରୋଗ ମଧ୍ୟ ହୁଏ ନାହିଁ। କାରଣ ମାଟିରେ ସମସ୍ତ ପ୍ରକାରର କୌଣସି ପ୍ରକାରର କୀଟ ଏତେ ଶୀଘ୍ର ରହିବା ପାଇଁ ସାମର୍ଥ୍ୟବାନ ହୋଇପାରନ୍ତି ନାହିଁ। ସେଥିପାଇଁ ମାଟି ପାତ୍ର। ଆଉ କୌଣସି ପାତ୍ରରେ ଦେଖିବେ ଅନେକ ସମୟ ପର୍ଯ୍ୟନ୍ତ ଗୋଟେ ଯଦି ଆପଣ ରଖିଦେବେ, ବାସନ ହେଉ, ପିତ୍ତଳ ହେଉ କିମ୍ବା ତମ୍ବା ହେଉ, ତା ଦେହରେ ନିଶ୍ଚିତ ଭାବରେ ଅନେକ କଳା ପଡ଼ିଯାଇଥାଏ, କୌଣସି କୌଣସି ମଧ୍ୟ ଅନେକ କିଛି ଲାଗିଯାଇଥାଏ। କିନ୍ତୁ ମହାପ୍ରଭୁଙ୍କର ମାଟି ପାତ୍ରରେ ଆପଣ ଯେତେ ଦିନ ପର୍ଯ୍ୟନ୍ତ ରଖିଦେଇଥିବେ, ଯେଉଁଭଳି ପାତ୍ର ରଖିଥିବେ ସେଇଭଳି ଭାବରେ ପାତ୍ର ଥିବ। ଯଦି ତାକୁ ପ୍ରଥମ ଥର ପାଇଁ ମଧ୍ୟ ବ୍ୟବହାର କରିନଥିବେ, ପିତ୍ତଳକୁ ଆପଣ ବ୍ୟବହାର କରନ୍ତୁ ନ କରନ୍ତୁ, ଯଦି ଆପଣ ତା ଦେହରେ ପବନ ବାଜିଲା ମଧ୍ୟ ସେ ମଧ୍ୟ ଖରାପ ହେଇଯାଇଥାଏ। ରୂପା ହେଲେ ମଧ୍ୟ ସେ ମଧ୍ୟ ଖରାପ ହେଇଯିବ, କିନ୍ତୁ ମାଟି ପାତ୍ର ଖରାପ ହୁଏ ନାହିଁ। ସେଇଥିପାଇଁ ମହାପ୍ରଭୁ ବ୍ୟବହାର କରନ୍ତି। ଆଉ ଗୋଟିଏ କଥା, ମାଟି ପାତ୍ରରେ ଭୋଜନ କରିବା ଦ୍ୱାରା ଅନେକ ପ୍ରକାରର କୁହାଯାଇଛି ଯେ ରୋଗନାଶ ସହିତ ଆଉ ସିଦ୍ଧ ମଧ୍ୟ ଶୀଘ୍ର ତା ଭିତରେ ସିଝି ଯାଇଥାଏ। ଗୋଟେ ଜିନିଷକୁ ଆପଣ ପକେଇବେ, ତା ଭିତରେ ପ୍ରସ୍ତୁତ କରିବେ, ସେ ମଧ୍ୟ ଶୀଘ୍ର ହେଉଛି କ'ଣ ହୋଇଥାଏ, ସିଝି ଯାଇଥାଏ ବା ସିଦ୍ଧ ହୋଇଯାଇଥାଏ। ସେଇଥିପାଇଁ ମଧ୍ୟ ମାଟି ପାତ୍ରକୁ ବ୍ୟବହାର କରାଯାଇଥାଏ। ମାଟି ପାତ୍ର କ'ଣ କ'ଣ ବ୍ୟବହାର କରାଯାଇଥାଏ ତା ନିଶ୍ଚିତ ଭାବରେ ସମସ୍ତେ ଜାଣିବା କଥା। କ'ଣ କ'ଣ ସେ ମାଟି ପାତ୍ର? ମହାପ୍ରଭୁଙ୍କର ଜଳ ଗଡ଼ୁ, ଇଏ ମଧ୍ୟ ମାଟି ପାତ୍ର ରହିଛି ମହାପ୍ରଭୁଙ୍କର। ଜଳରେ ଗଡ଼ୁ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ବିଧି ବିଭିନ୍ନ ପ୍ରକାରର ବ୍ୟବସ୍ଥା ଅନୁସାରେ ମହାପ୍ରଭୁଙ୍କର ପାଖରେ ମଧ୍ୟ ଲାଗି ହୋଇଥାଏ। ସେଭଳି ଭାବରେ ମାଟି ପାତ୍ରରେ ଆପଣ ଦେଖିବେ କ'ଣ ରହିଛି ନା, ଗୋଟିଏ ମାଟି ପାତ୍ର ରହିଛି ମହାପ୍ରଭୁଙ୍କର ବାଇହାଣ୍ଡି।
ବାଇହାଣ୍ଡି ମଧ୍ୟ ମହାପ୍ରଭୁଙ୍କର ଏକ ମାଟି ପାତ୍ର। ତାପରେ ଆଉ ଗୋଟେ କ'ଣ ନା ସମାଧି ହାଣ୍ଡି, ସେ ମଧ୍ୟ ମହାପ୍ରଭୁଙ୍କର ମାଟି ପାତ୍ର। ଏମାର ହାଣ୍ଡି ମହାପ୍ରଭୁଙ୍କର ମଧ୍ୟ ରହିଛି। ତା ସହିତ ଶ୍ରୀରାମ ଦାସିଆ ଗୋଟିଏ ରହିଛି, ସିଏ ମଧ୍ୟ ଗୋଟିଏ ମାଟି ପାତ୍ର। ତା ସହିତ ଆପଣ ଦେଖିବେ ବଡ଼ ମଠ, ଟିପେଇ ହାଣ୍ଡି, ସାନ ମଠ, ତା ସହିତ ଚକା ନମ୍ବରୀ, ଏଭଳି ଭାବରେ ଅନେକ। ତା ସହିତ ଆପଣ ଦେଖିବେ ସାନ ମଠ, ଚକା ନମ୍ବରୀ, ନମ୍ବରୀ, ଏ ନମ୍ବରୀ କୁଡ଼ିଆ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ପ୍ରସ୍ତୁତ ହୋଇଥାଏ। ସାତପୁଡ଼ି ତାଡ଼, ତା ମଧ୍ୟ ମକର ତାଡ଼, ଦୁଇ ପ୍ରକାର ତାଡ଼, ସାତପୁରୀ ତାଡ଼ ଆଉ ମକର ତାଡ଼, ଦୁଇ ପ୍ରକାର ତାଡ଼ ମଧ୍ୟ ରହିଛି। ତା ସହିତ କୁଡ଼ୁଆ, ତା ସହିତ ଆପଣ ଦେଖିବେ ଢଳା, ଭାତ କୁଡ଼ିଆ, ସାନ ଭାତ କୁଡ଼ିଆ, ଅମାଲୁ ତାଡ଼, ତା ମଧ୍ୟ ଗୋଟିଏ ରହିଛି ଅମାଲୁ ତାଡ଼। ତା ସହିତ ଚଢ଼େଇ ନେଦା ତାଡ଼, ସିଏ ମଧ୍ୟ ମାଟି ପାତ୍ରରେ ସେ ବ୍ୟବହାର କରାଯାଇଥାଏ। ତା ସହିତ ଚାଟି, ସିଏ ମଧ୍ୟ ମହାପ୍ରଭୁଙ୍କର ପାଖରେ ବ୍ୟବହାର କରାଯାଇଥାଏ। ବିଭିନ୍ନ ପ୍ରକାରର ଉଳି ଅଛି, ପଖାଳ ଉଳି, ଚକା ଉଳି, ତା ଖାଲି ଓଳି, ଅଙ୍ଗାସ, ମୁଗ ଉଳି, ଏସବୁ ସମସ୍ତ ପ୍ରକାର ମଧ୍ୟ ତା ଭିତରେ ରହିଛି। ମହାପ୍ରଭୁ କାଳିଆ ସାନ୍ତଙ୍କର ତା ସହିତ ପୁଳି, କଟା, ଇଏ ମଧ୍ୟ ମାଟି ପାତ୍ର ରହିଛି। ପାଳି, ସରା, ଇଏ ମଧ୍ୟ ମାଟି ପାତ୍ର ଆଜ୍ଞା ରହିଛି, ମହାପ୍ରଭୁଙ୍କର ପାଖରେ ବ୍ୟବହାର କରାଯାଇଥାଏ। ଅନେକ ମାଟି ପାତ୍ରର ବ୍ୟବହାର ମହାପ୍ରଭୁ କରିଥାନ୍ତି। କେତେବେଳେ କେଉଁ ସମୟରେ କିପରି ଭାବରେ କରିଥାନ୍ତି ତାର ମଧ୍ୟ ସ୍ୱତନ୍ତ୍ର ଭାବରେ, କାହିଁକିନା ମହାପ୍ରଭୁ କୋଠ ଭୋଗ ଖାଇବେ। କୁହାଯାଇଛି ମହାପ୍ରଭୁଙ୍କୁ କୋଠ ଭୋଗ ଖିଆ ମୋଚକା ଖିଆ, କୋଠ ଭୋଗ ଖିଆ ମୋଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି ଉଠ ମହାପ୍ରଭୁ। ମହାପ୍ରଭୁ ଶୋଇଥାନ୍ତି କ'ଣ, କିନ୍ତୁ ଭକ୍ତ ଭାବନ୍ତି ମହାପ୍ରଭୁ ଶୋଇପଡ଼ିଛନ୍ତି ବୋଲି। ଆମେ ଶୋଇପଡ଼ନ୍ତି, ଟିକିଏ ଖାଇଦେଲେ ତାପରେ ନିଶ୍ଚିତ ଭାବରେ ଅଳସ ଆସେ, ବିଶ୍ରାମ ମଧ୍ୟ ଦରକାର ହୋଇଥାଏ। କାହିଁକିନା ବିଶ୍ରାମ କରିବା ଦ୍ୱାରା ମଧ୍ୟ ଅନେକ ଭଲ ମଧ୍ୟ, କାହିଁକିନା ଶରୀର ପାଇଁ ବିଶ୍ରାମ ନିହାତି ଭାବରେ ଆବଶ୍ୟକ। କିନ୍ତୁ ମହାପ୍ରଭୁ କହୁଛନ୍ତି ମୁଁ ଯଦି ଏଠାରେ ବିଶ୍ରାମ ନେବି, ଆଗନ୍ତୁକ ଭକ୍ତବୃନ୍ଦମାନେ ମଧ୍ୟ ବହୁତ ସମୟ ଅପେକ୍ଷା କରିବେ। କାରଣ ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି କ'ଣ ପାଇଁ ନା ଭକତ ଲାଗି ମୁଁ ସାଜେ ନାନା ବେଶ, ଭକତ ଲାଗି ମୁଁ ସହେ ବହୁ କ୍ଲେଶ। ମହାପ୍ରଭୁ କହିଲେ ଭକ୍ତଙ୍କର ପାଇଁ ସବୁ କ୍ଲେଶ ସହିବା ପାଇଁ ମୁଁ ପ୍ରସ୍ତୁତ ଅଛି। ଆଜି ଦିନ ଶୋଇବି ନାହିଁ, କାଲି ଦିନ ଶୋଇବି ନାହିଁ, ଦିନରେ ନ ଶୋଇଲି ନାହିଁ, ରାତିରେ ତ ଶୋଇବି, ଶୟନ କରିବି। ମହାପ୍ରଭୁ ଏଇଆ ଭାବନା କରି କ'ଣ କରନ୍ତି ନା ଦିନରେ ମଧ୍ୟ ଶୟନ ଯାଆନ୍ତି ନାହିଁ। କାହିଁକି? କାରଣ ନା ମହାପ୍ରଭୁ ସେ ଭକ୍ତଙ୍କର ପାଇଁ। ଆଉ ଏତେ ନୀତି ରୀତିନୀତି ରହିଛି ଆଜ୍ଞା, ଯେପରି ଭାବରେ ମହାପ୍ରଭୁ ଆଜ୍ଞା ଖାଇ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ। ମହାପ୍ରଭୁ ଖାଉଥାନ୍ତି, ପୁନର୍ବାର ଖାଉଥିବେ, ହାତ ଶୁଖିବ ନାହିଁ। ଆପଣଙ୍କୁ ପ୍ରଥମ ଭୋଗ ଦିଆଗଲା, ଆପଣ ଖାଇଲେ। ଦ୍ୱିତୀୟ ଭୋଗ ମଣ୍ଡପ, ମହାପ୍ରଭୁଙ୍କର ପ୍ରଥମ ଭୋଗ ମଣ୍ଡପ ଆସିଯିବ, ସକାଳ ଧୂପ ତ ପ୍ରଥମ ଭୋଗ ମଣ୍ଡପ, ତାପରେ ଦ୍ୱିପହର ଧୂପ, ଦ୍ୱିତୀୟ ଭୋଗ ମଣ୍ଡପ, ସନ୍ଧ୍ୟା ଧୂପ, ପୁଣି ପୁନର୍ବାର ମହାପ୍ରଭୁଙ୍କର ପହୁଡ଼ ଭୋଗ। ଏଭଳି ଭାବରେ ବଲ୍ଲଭ ମଧ୍ୟ ପ୍ରଥମରୁ ଅଛି। ଏଭଳି ଭାବରେ ମହାପ୍ରଭୁ ଖାଲି ଖାଉଥାନ୍ତି ଆଜ୍ଞା। ଖାଇବା ପାଇଁ ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି ଆଜ୍ଞା। ଆଉ କିଛି ଆମ ଭିତରେ ମନୁଷ୍ୟମାନେ ମଧ୍ୟ ଅଛନ୍ତି, ଖାଇକି ଉଠି ସାରିଲା ମଧ୍ୟ ପରେ ମଧ୍ୟ ତାଙ୍କୁ ଆଉ କିଛି ଦରକାର ହୋଇଥାଏ ଖାଇବା ପାଇଁ। କାରଣ ପେଟ ପୁରିଲେ ମଧ୍ୟ ପାଟି ଚାହୁଁଥାଏ। ସେଥିପାଇଁ କିଛି କିଛି ଲୋକ କହିଥାନ୍ତି କ'ଣ ଖାଲି ପାଟିରେ ବସିଛୁ। ସେଥିପାଇଁ ଆପଣ ଯେତେବେଳେ ଯାଇଥିବେ, ଯାଆନ୍ତୁ ନା କାହିଁକି, କିଏ କିଏ ଆପଣଙ୍କୁ କିଛି କିଛି ଅଭ୍ୟାସ କରେଇ ଦିଅନ୍ତି। ଏ ଯେଉଁ ତାମୁଳ ଅଭ୍ୟାସ କେହି କେହି ମଧ୍ୟ କରେଇ ଦିଅନ୍ତି। ଖାଲି ପାଟିରେ କାହିଁକି ଖାଲି ପାଟିରେ ଅଛୁ, ଏନେ ଚକୋଲେଟ୍ ଖା। ଚକୋଲେଟ୍ ଖାଇଲେ ଆଜ୍ଞା ପୋକ ଲାଗିବ ଦାନ୍ତ, ଦାନ୍ତ ପୋକ ଲାଗିଲା ମାନେ ତାପରେ କ'ଣ ହେବ ଆପଣମାନେ ଜାଣିଛନ୍ତି।
ସେଥିପାଇଁ କଦାପି ମଧ୍ୟ ଚକୋଲେଟ୍ ଖାଇବା କଥା ନୁହଁ। ଆଉ କେହି କେହି ତମାଖୁ ମଧ୍ୟ ଧରେଇ ଦିଅନ୍ତି, ତମାଖୁ ଖାଇଥାନ୍ତି। କିଛି ଆପଣଙ୍କୁ ଦରକାର ନାହିଁ ଆଜ୍ଞା, ଖାଲି ପାଟିରେ ରହିବା ଦରକାର ନାହିଁ। ଆପଣ କହୁଛନ୍ତି କିଏ କହିଲା ତ ଖାଲି ପାଟିରେ ଅଛି? ନାଇଁ ଆଜ୍ଞା, ମୁଁ ଖାଲି ପାଟିରେ ନାହିଁ। ପାଟି ଭିତରେ ମୋର କ'ଣ ଅଛି ନା ରାଧାଙ୍କର ନାମ। ପାଟି ଭିତରେ ମୋର କାହାଙ୍କର ନାମ ଅଛି? ରାମଙ୍କର ନାମ। ପାଟି ଭିତରେ ମୋର ମହାପ୍ରଭୁଙ୍କର ଜଗନ୍ନାଥଙ୍କର ନାମ ଅଛି। ଖାଲି ପାଟିରେ ମୁଁ ନାହିଁ ଆଜ୍ଞା, ମହାପ୍ରଭୁଙ୍କର ନାମକୁ ଭଜି ଚାଲନ୍ତୁ ଆଜ୍ଞା। ସେଥିପାଇଁ ବିଶ୍ରାମ କ'ଣ? ବିଷଯସ୍ୟ ରାମ ବିଶ୍ରାମ। ବିଶ୍ରାମ ସେଇଥିପାଇଁ ଦେଖନ୍ତୁ, ବିଷ ଆଉ ରାମ ଯେଉଁଠାରେ କୁହାଯାଇଛି ରାମଙ୍କୁ ନାମକୁ ନେଇ ଆପଣ କିଛି ସମୟ ଅତିବାହିତ କରୁଛନ୍ତି, ତାହା ହେଉଛି ବିଶ୍ରାମ। ମହାପ୍ରଭୁ ହନୁମାନ କହୁଛନ୍ତି, ମୋହି କାହିଁ ବିଶ୍ରାମ, ରାମ କାଜ ଲାଗି ମୋର ଅବତାର। ରାମ କାର୍ଯ୍ୟ ପାଇଁ ମୋର ଅବତାର, ମୋର କାହିଁ ବିଶ୍ରାମ କାହିଁ? ସେଇଭଳି ଭାବରେ ଆମେ ମନୁଷ୍ୟ ଜନ୍ମ ଆଜ୍ଞା ପାଇଛନ୍ତି। ମନୁଷ୍ୟ ଜନ୍ମରେ ଆପଣ ଭାବନ୍ତୁ ନାହିଁ ଯେ ଉଠିବି, ଦାନ୍ତ ଘଷିବି, ମୋର ନିତ୍ୟକର୍ମ ସାରିବି, ପୁଣି ରୋଷେଇ କରିବି, ଖାଇବି, କିଛି ସମୟ ବିଶ୍ରାମ କରିବି, ପୁଣି ଉଠିବି, କିଛି କୁଆଡ଼େ ବୁଲିବାକୁ ଯିବି, ନହେଲେ ଖାଇବି, ପୁନର୍ବାର ପୁଣି ଆସିକି ବିଶ୍ରାମ କରିବି। ଇଏ ନୁହଁ ଆଜ୍ଞା, ମନୁଷ୍ୟ ଜନ୍ମର ଆମେ ପ୍ରାପ୍ତି ହେଇଛନ୍ତି। ଇଏ ତ ଇଏ ସମସ୍ତ ପ୍ରକାରର ପଶୁ ଯୋନିମାନଙ୍କରେ ଧାରଣ କରିଥିବା ସିଏ ମଧ୍ୟ ସେଇଆ କରୁଛନ୍ତି ଆଜ୍ଞା। ପଶୁ ଯୋନିରେ ଯିଏ ରହିଛନ୍ତି ସିଏ ମଧ୍ୟ ଖାଉଛନ୍ତି, ପିଉଛନ୍ତି, ଶୟନ କରୁଛନ୍ତି, ବୁଲୁଛନ୍ତି ଆଜ୍ଞା। ଆମେ ତାଠାରୁ ଆଉ କ'ଣ ଅଧିକାଟା କରୁଛନ୍ତି? ମନୁଷ୍ୟ ହୋଇଛନ୍ତି। ମନୁଷ୍ୟ ଜନ୍ମର ଯେ ଲାଭ, ଯେବେ ଗୋବିନ୍ଦ କରେ ଭାବ। ଯେବେ ଗୋବିନ୍ଦଙ୍କର ସହିତ ଭାବ କରିପାରିବେ, ତାହେଲେ ମନୁଷ୍ୟ ଜନ୍ମର ସାର୍ଥକତା ହୋଇଯିବ ଆଜ୍ଞା। ଆଜି ମାଟିଟିଏ ଯାଇ ମହାପ୍ରଭୁଙ୍କର ପାଖରେ ଯାଇ ପ୍ରସାଦ ହେଇଯାଉଛି ଆଜ୍ଞା। ତାର କେଡ଼େ ବଡ଼ ଭାଗ୍ୟ ଦେଖନ୍ତୁ, ବଡ଼େ ଭାଗ। ପୁଣି ଆମେ ପୁଣି କ'ଣ ନା ବଡ଼ ଭାଗେ ମାନୁଷ ତନୁ ପାବା, ଯାହା ସୁର ସନ୍ତମାନେ ମଧ୍ୟ ଚେଷ୍ଟା କରନ୍ତି, ସମସ୍ତେ ଚେଷ୍ଟା କରନ୍ତି ଏ ମନୁଷ୍ୟ ପ୍ରାପ୍ତି ହେବା ପାଇଁ। ଇନ୍ଦ୍ରଙ୍କୁ କହିବେ, ଇନ୍ଦ୍ର ଦେବ, ଆପଣ ଏଇ ସକାଳେ ଯାଇକି ମଙ୍ଗଳ ଆଳତୀ ଟିକେ ଦର୍ଶନ କରନ୍ତୁ ମହାପ୍ରଭୁ, ଦର୍ଶନ କରିପାରିବେ? କଦାପି ଆସିପାରିବେ ନାହିଁ ଆଜ୍ଞା। ଆପଣଙ୍କୁ କୁହାଯିବ ଚାଲନ୍ତୁ ମଙ୍ଗଳ ଆଳତିଆ ମହାପ୍ରଭୁଙ୍କର ଦର୍ଶନ କରିବା, ଆପଣଙ୍କର ଯଦି ଇଚ୍ଛା ଥିବ, ଭକ୍ତଟିଏ ହୋଇଥିବେ, ନିଶ୍ଚିତ ଭାବରେ କହିବେ ଚାଲନ୍ତୁ ଯିବା। କିନ୍ତୁ ଇନ୍ଦ୍ର ଚାହିଁଲେ ମଧ୍ୟ ଆସିପାରିବେନି। ସୁରାଣାମପି ଦୁର୍ଲଭମ ବୋଲି କୁହାଯାଇଛି, ଦେବତାମାନଙ୍କୁ ଦୁର୍ଲଭ ଆଜ୍ଞା। ସେଥିପାଇଁ ମନୁଷ୍ୟ ଜନ୍ମ ହେଉଛି ଦୁର୍ଲଭ ମଧ୍ୟ, ଦୁର୍ଲଭ ମନୁଷ୍ୟ ଜନ୍ମ। ଏ ମନୁଷ୍ୟ ଜନ୍ମର ଦୁର୍ଲଭ ଭିତରେ କ'ଣ କରିବା ଦରକାର ନା ମହାପ୍ରଭୁଙ୍କର ସେଇ ନାମ ସଂକୀର୍ତ୍ତନକୁ କରିବା ଦରକାର। ଗୋଟିଏ ଭକ୍ତଙ୍କର କଥା ମୁଁ କହୁଛି, ଶୁଣନ୍ତୁ। ଏ ତ ଯେଉଁ ଅଛି ଆଜ୍ଞା ଭକ୍ତଙ୍କର ଚରିତ୍ରମାନ, ଯେପରି ଭାବରେ ଓଡ଼ିଆ ଭାଷାରେ ଦାଢ଼ିଆତ ଭକ୍ତି ରହିଛି, ସେଭଳି ଭାବରେ ହିନ୍ଦୀ ଭାଷାରେ ସମ୍ପୂର୍ଣ୍ଣ ଭାବରେ ଦେଖାଯାଇଛି ଅନେକ ଭକ୍ତଙ୍କର ଚରିତ୍ର ଭକ୍ତମାଳ ବୋଲି କୁହାଯାଇଛି। ସେ ଭକ୍ତମାଳର ଗୋଟିଏ ଚରିତ୍ର ରାଜାଙ୍କର ଚରିତ୍ର ଆଜ୍ଞା। ଗୋଟିଏ ରାଜା ତାଙ୍କର ଦେଶରେ ରାଜା ରାଜ୍ୟ ଶାସନ ସହିତ ସୁଶୀଳ ଧର୍ମ ପରାୟଣ ଆଜ୍ଞା, ଚିତ୍ରସେନ ତାଙ୍କର ନାମ। ସେ ଯେତେବେଳେ ରାଜତ୍ୱ କରୁଥିଲେ, ରାଜତ୍ୱ କରିବା ସମୟରେ ତାଙ୍କର ଗୋଟିଏ ସନ୍ତାନ ମଧ୍ୟ ଜନ୍ମ ଗ୍ରହଣ କରିଥିଲେ। ସେଭଳି ଭାବରେ ତାଙ୍କର ନାଁ ରଖିଥିଲେ ଚିତ୍ରରଥ। ଏଭଳି ଭାବରେ ସେ କ'ଣ କରନ୍ତି ନା, ଗୋଟିଏ ଦିନର କଥା, ସେ ରାଜା ଅନ୍ୟ ରାଜ ଯେତେବେଳେ ଆକ୍ରମଣ କରିଛନ୍ତି, ସେ ରାଜ୍ୟରେ ଆକ୍ରମଣ ପରେ ପରେ ତାଙ୍କର ବିୟୋଗ ହୋଇଛି, ରାଣୀଙ୍କର ମଧ୍ୟ ବିୟୋଗ ହୋଇଛି। ସେଭଳି ଭାବରେ ଚିତ୍ରରଥ କ'ଣ କଲେ ନା ତାଙ୍କର ଥିବା ରାଜାଙ୍କର ଯେଉଁ ଯିଏ ସେ ରାଣୀଙ୍କର ଯିଏ ହେଉଛନ୍ତି ଦାସୀ, ସିଏ କ'ଣ କଲେ, ଚିତ୍ରରଥଙ୍କୁ ନେଇ ଅନ୍ୟ ଦେଶକୁ ଚାଲିଗଲେ। ଅନ୍ୟ ଦେଶକୁ ଚାଲିଯାଇ ସେଠାରେ ରହିଲେ ମନ୍ତ୍ରୀଙ୍କର ଘରେ। ମନ୍ତ୍ରୀଙ୍କର ନାମ ହେଉଛି ଦ୍ରୁବୁଦ୍ଧି। ସେ ତାଙ୍କ ପାଖରେ ରହିଲେ, ତାଙ୍କ ଘରେ ସେବା କଲେ ଦାସୀ ଭାବରେ।
ଚିତ୍ରରଥ ମଧ୍ୟ ସେଭଳି ଭାବରେ ବଡ଼ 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 ହେବାକୁ ଲାଗିଲେ, କିନ୍ତୁ ମହାପ୍ରଭୁଙ୍କର ନାମକୁ କୀର୍ତ୍ତନ କରୁଥାନ୍ତି ସଦା ସର୍ବଦା ମହାପ୍ରଭୁଙ୍କର ନାମକୁ। ଏଇଭଳି ଭାବରେ କୀର୍ତ୍ତନ, ଏଭଳି ଭାବରେ ଜପ ତପ ଦେଖି ନାରଦ ମଧ୍ୟ ପ୍ରସନ୍ନ ହୋଇ ତାଙ୍କ ପାଖକୁ ଆସିଲେ କିଛି ବତେଇବା ପାଇଁ। ନାରଦ ଆସି ଚିତ୍ରରଥଙ୍କୁ କହିଲେ, ଇଏ ଆଜ୍ଞା ସତ୍ୟ ଘଟଣା, ଯାହା ଭକ୍ତମାଳର ଚରିତ୍ର କଥା, କାହିଁକିନା ସମସ୍ତ ପ୍ରକାର ଭକ୍ତଙ୍କର କଥା ତା ଭିତରେ ରହିଛି। କର୍ମାବାଇଙ୍କର କଥା ରହିଛି, ଦୟଣା କଥା ମଧ୍ୟ ରହିଛି ମହାପ୍ରଭୁଙ୍କର। ଏଇଥିପାଇଁ କହୁଛି ଆଜ୍ଞା, ଶୁଣିବା ଦରକାର ମହାପ୍ରଭୁ କିପରି ଭାବରେ ଆଜ୍ଞା ଆମମାନଙ୍କୁ କୃପା କରୁଛନ୍ତି। ସେଥିପାଇଁ କୁହାଯାଇଛି କୃପା ସିନ୍ଧୁ କୃପା ପାରାବାର ମଧ୍ୟ, କୃପା ସିନ୍ଧୁ କୃପା ପାରାବାର, ଦୁଇ ପ୍ରକାର ମହାପ୍ରଭୁ। ମହାପ୍ରଭୁଙ୍କର ଭଳି କେହି କୃପା କରିପାରିବେନି ଆଜ୍ଞା। କିଏ ଆଜ୍ଞା? କେହି କେହି ନୁହଁ ଆଜ୍ଞା, ତାଙ୍କ ଭଳି ଆଜ୍ଞା କେହି ହେଇପାରିବେ ନାହିଁ। କିଛି ଲୋକଙ୍କର ସହିତ ଆପଣ କିଛି ଦିନ ବାର୍ତ୍ତାଳାପ ନ କରିଲେ ସେ ଭାବିବେ ଅଲଗା କଥା, କିନ୍ତୁ ମହାପ୍ରଭୁଙ୍କର ପାଖକୁ ଆପଣ ବର୍ଷ ବର୍ଷ ଧରି ଆସିନଥିବେ, କିନ୍ତୁ ମହାପ୍ରଭୁଙ୍କର ପାଖକୁ ଆସି ପହଞ୍ଚିଯିବେ, ମହାପ୍ରଭୁ ଆପଣଙ୍କୁ ଅଣଦେଖା କରନ୍ତି ନାହିଁ, ଦେଖନ୍ତି। ଦେଖିଥିବେ ଆପଣମାନେ, ଯେତେବେଳେ ଆସିବେ ମହାପ୍ରଭୁଙ୍କୁ ଅନେଇବେ, ମହାପ୍ରଭୁ କାହାକୁ ଅନେଇଥିବେ? କେବଳ ଆପଣଙ୍କୁ ଅନେଇଥିବେ ଆଜ୍ଞା। ସେଇଥିପାଇଁ ତ କୁହାଗଲା, ଭଲା ଆଖି ଦୁଇ ହଳେ ପାଇଛ ମହାପ୍ରଭୁ, ଭଲା ଆଖି ହଳେ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି, ଯିଏ ତ ଦେଖୁଛି ସିଏ ତ କହୁଛି, ମୋତେ ମହାପ୍ରଭୁ ଚାହିଁଛ, ମୋତେ ମହାପ୍ରଭୁ ଚାହିଁଛ, ଭଲା ଆଖି ହଳେ ମହାପ୍ରଭୁ ପାଇଛ। ସେ ଆଖି ହଳକ ସଦା ସର୍ବଦା ଭକ୍ତଙ୍କର ଉପରେ ଥାଏ ଆଜ୍ଞା। ସେଭଳି ଭାବରେ ଭକ୍ତଟିଏ ରାଜ ଚିତ୍ରରଥ ଯେତେବେଳେ ତପସ୍ୟା ଅର୍ଥାତ୍ ଭଜନ କୀର୍ତ୍ତନ କରିଛନ୍ତି, ସେତେବେଳେ କ'ଣ ହୋଇଛି ନା ନାରଦ ପ୍ରସନ୍ନ ହୋଇ କିଛି ଉପାୟ ବତେଇ ଦେବା ପାଇଁ ଆସିଲେ। ଗୋଟେ ଛୋଟିଆ ଶାଳଗ୍ରାମଟିଏ, ସମସ୍ତଙ୍କର ପ୍ରାୟତଃ ଶାଳଗ୍ରାମ ବିଷୟରେ ଜାଣିଥିବେ ଶାଳଗ୍ରାମ କ'ଣ। ଛୋଟିଆ ଶାଳଗ୍ରାମଟିଏ ପ୍ରଦାନ କଲେ, କହିଲେ ଏଙ୍କୁ ପୂଜା କରନ୍ତୁ, ଇଏ ହିଁ ଆପଣଙ୍କର ମୁଖ୍ୟର ସବୁକିଛି ବାଟ ଖୋଲିଦେବେ। ଛୋଟ ବାଳକଟିଏ, ଦାସୀ ପୁତ୍ର ମଧ୍ୟ, କାହିଁକିନା ସେଠାରୁ ଯେତେବେଳେ ଆସିସାରିଛନ୍ତି ଆଉ ରାଜତ୍ୱ ପଳେଇ ସାରିଛି, ଏବେ ଦାସୀଙ୍କର ସହିତ ଅଛନ୍ତି, ଦାସୀ ପୁତ୍ର ଭାବରେ ନିଶ୍ଚିତ ଭାବରେ କୁହାଯିବ। ସେଥିପାଇଁ ଦାସୀ ପୁତ୍ର ହେଇଥିବା ଦ୍ୱାରା ସେ ସେତେବେଳେ କ'ଣ କରୁଛନ୍ତି ନା କୌଣସି ପ୍ରକାରର ବ୍ୟବସ୍ଥା ତାଙ୍କର ନଥିଲା ରଖିବା ପାଇଁ। ସେ କ'ଣ କରିଛନ୍ତି ନା ସଦା ସର୍ବଦା ସେଇ ଶାଳଗ୍ରାମକୁ କ'ଣ କରନ୍ତି ନା ନିଜର ତୁଳସୀ ପତ୍ରରେ ହେଉଛି ସମ୍ପୂର୍ଣ୍ଣ ଭାବରେ ପ୍ରଥମେ ସ୍ନାନ କରିଦିଅନ୍ତି। ତୁଳସୀ ପତ୍ରକୁ ଭଲ ଭାବରେ ଆଗ ପଛକୁ ଭଲ ଭାବରେ ପୂର୍ଣ୍ଣ କରିଦେଇ ଗାଲରେ ରଖିଦିଅନ୍ତି। ଦେଖନ୍ତୁ କିପରି ଭାବରେ ଛୋଟ ଛୁଆ, 5 ବର୍ଷର ବାଳକ, କେଉଁଠି ରଖିବେ, କାଳେ ହଜିଯିବେ, ଏତେ ବଡ଼ ମହାପ୍ରଭୁଙ୍କୁ ପ୍ରାୟ ପାଇବାର ଇଏ ସାମର୍ଥ୍ୟ ହୋଇଛି, ସେଥିପାଇଁ ରଖିଦେଇଥାନ୍ତି। ଦିନକର ଘଟଣା, ଦୁର୍ବୁଦ୍ଧି ଯେଉଁ ମନ୍ତ୍ରୀ ଥିଲେ ଦୁର୍ବୁଦ୍ଧି ତାଙ୍କର ନାମ, ଦୁର୍ବୁଦ୍ଧିଙ୍କର ପାଖରେ କାମ କରିବା କଥା। ଦୁର୍ବୁଦ୍ଧିଙ୍କର ଗୋଟିଏ ମଧ୍ୟ କନ୍ୟାରତ୍ନ ଥିଲେ, ଯାହାଙ୍କର ନାମ ଥିଲା ବିଷୟା। ସେ ଯେତେବେଳେ ବଡ଼ ହେବାକୁ ଲାଗିଛନ୍ତି, ସେତେବେଳେ ମନ୍ତ୍ରୀ କିଛି ବ୍ରାହ୍ମଣଙ୍କୁ ଡକେଇ ପଚାରିଲେ, ମୋର କନ୍ୟା କାହାକୁ ବିବାହ ହେବେ? ସେତେବେଳେ ବ୍ରାହ୍ମଣମାନେ କହିଲେ, ଏ ଯେଉଁ ପୁତ୍ରଟି ଛିଡ଼ା ହୋଇଛି ତାକୁ ହିଁ ବିବାହ କରିବେ। ସେତେବେଳେ ସେ କ'ଣ କରିଛନ୍ତି ନା ଦୁର୍ବୁଦ୍ଧି ମନରେ ବୁଦ୍ଧି ଜାତ ହେଲା, ଏ ସାଧାରଣ ଦାସୀ ପୁତ୍ରଟିକୁ ମୁଁ ବିବାହ କରାଇବି ମୋ ଝିଅକୁ? ନା, ଇଏ ପୁଣି ବ୍ରାହ୍ମଣଙ୍କର ବାକ୍ୟ ସତ୍ୟ ହୋଇଯିବ, ତାକୁ ନେଇକି ମାରିଦିଅ। କିଛି ଆଦେଶ ଦେଲେ, କହିଲେ ତାକୁ ନେଇ ଜଙ୍ଗଲରେ ମାରିଦିଅ। କିଛି ଦୁଷ୍ଟ ବୁଦ୍ଧି ଲୋକ ସିନା ନେଇଗଲେ, ବାଳକଟିକୁ ନେଇକି କହିଲେ ତତେ ମାରିବାର ଅଛି। ନା ମାରିବେ ଯେ ଟିକେ ଟିକେ କିଛି ସମୟ ରହିଯାଆନ୍ତୁ, ମୋର ଇଷ୍ଟଙ୍କୁ ଟିକେ ମୁଁ ପ୍ରାର୍ଥନା କରିଦିଏ, ପୂଜା କରିଦିଏ, ଆଜି ପୂଜା କରିନାହିଁ। ଗାଲରୁ ଆଜ୍ଞା କାଢ଼ିଲେ, ଗାଲ ଭିତରୁ କାଢ଼ିଲେ, ଅର୍ଥାତ୍ ତାଙ୍କ ପାଟି ଭିତରୁ କାଢ଼ିଲେ, ପୁରା ସମ୍ପୂର୍ଣ୍ଣ ଭାବରେ ତୁଳସୀ ପତ୍ର ଭିତରେ ଅଛନ୍ତି। ତାଙ୍କୁ କାଢ଼ି ସାରିଲା ପରେ ଶାଳଗ୍ରାମକୁ ରଖି ପାଖରୁ ଜଳ ଆଣି ସ୍ନାନ କରାଇଦେଲେ, କିଛି ଫଳମୂଳ ଆଣି ତାଙ୍କୁ ମଧ୍ୟ ଭୋଗ ଲଗେଇଦେଲେ। ଭୋଗ ଲଗେଇ ସାରିଲା ପରେ ସମସ୍ତେ କହିଲେ ଏବେ ପୁନର୍ବାର କ'ଣ କଲେ, ସେଇଭଳି ଭାବରେ ତୁଳସୀ ପତ୍ର ଦ୍ୱାରା ଆଚ୍ଛାଦିତ କରି ପୁନର୍ବାର ମୁଖରେ ଧାରଣ କରିଦେଲେ। କହିଲେ ଏବେ ଆପଣ ମାରିପାରନ୍ତି। ଏସବୁ ଦେଖିକି ସେଠାରେ ଥିବା ଆଗନ୍ତୁକ ଯେଉଁ ମାରିବା ପାଇଁ ଆସିଥିଲେ, ସେ ଦେଖିକି ଆଶ୍ଚର୍ଯ୍ୟଚକିତ ହେଇଗଲେ। କହିଲେ ଏଡ଼ିକି ବଡ଼ ବକଟେ ପିଲା, ସେ ଦେଖିଲା ବେଳକୁ ତାର ଏତେ କଥା, ଏତେ ଭକ୍ତି। ଏକଥା ଦେଖି ଯେତେବେଳେ ଭକ୍ତି କହିଲେ ନା ଏକୁ ମାରିବା ନାହିଁ, ଦୁର୍ବୁଦ୍ଧିକୁ ପଇସା ତ ଆମେ ପାଇଯାଇଛନ୍ତି, ଆମ ପଇସା ଆମେ ପାଇଯାଇଛନ୍ତି, ଏକୁ ମାରିବା ନାହିଁ। ଆଉ କ'ଣ କହିଲେ ନା କିଛି ତ ପୁଣି ତାକୁ ଏକୁ ଅଙ୍ଗ କାଟିକି ନେବାକୁ ପଡ଼ିବ। ଦେଖିଲେ ଯେ ୟାର ଗୋଟିଏ ଆଙ୍ଗୁଳି ବଡ଼ ବେଶୀ ଅଛି, 5 ଆଙ୍ଗୁଳିଆ ଅର୍ଥାତ୍ 6 ଆଙ୍ଗୁଳି ଅଛି, 6 ଆଙ୍ଗୁଳିଆ ଅଧିକ ଅଙ୍ଗ, ଅଧିକା ଅଙ୍ଗ। ସେ ମଧ୍ୟ ଗୋଟିଏ ଲକ୍ଷଣ କଥା ରହିଛି, ଅଧିକ ଅଙ୍ଗ ରହିଲେ କ'ଣ ହୋଇଥାଏ କ'ଣ ନାହିଁ। ଅଧିକ ଅଙ୍ଗ ଦେଖିଲେ ଯେତେବେଳେ କହିଲେ ଏଇ ଅଙ୍ଗଟାକୁ କାଟିକି ନେଇଯିବା ଆଉ ଦୁର୍ବୁଦ୍ଧିକୁ ଦେଖେଇଦେବା ଆମେ ମାରିଦେଇଛୁ ବୋଲି। ସେଇଆ ହିଁ କଲେ, କହିଲେ ଯେ ତାକୁ ମାରିଦେଇଛୁ ବୋଲି ତାକୁ ଛାଡ଼ିଦେଲେ। ସେଭଳି ଭାବରେ ତାର ଆଙ୍ଗୁଳିଟିକୁ କେବଳ କାଟିକି ନେଇକି ଦୁର୍ବୁଦ୍ଧିକୁ ଦେଖେଇଦେଲେ, ହଁ ତାର ତ ଆଙ୍ଗୁଳି ଦେଖାଯାଉଛି, ଆପଣ ଏଥର ମୁଁ ସୁନିଶ୍ଚିତ ହେଇଗଲି ଯେ କି ଆପଣ ତାଙ୍କୁ ମାରିଦେଇଛନ୍ତି। ଆପଣ ନିଶ୍ଚିତ ଭାବରେ ଶୁଣୁଥିବେ ଏ କ'ଣ ମହାପ୍ରଭୁଙ୍କର ଭକ୍ତଙ୍କର କଥା ଆଜ୍ଞା, କିପରି ଭାବରେ ମହାପ୍ରଭୁ ସଦୟ ହୁଅନ୍ତି ଆଜ୍ଞା, ଏଇଟା ଜାଣିବା ଦରକାର। ମୁଜାକୁ ହୁଅଇ ସଦୟ ଜ୍ଞାନତା ହୃଦରୁ ଉଦୟ, ମୁଜାକୁ କରଇ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ଏ କଥା ଆପଣ ଜାଣିଥିବେ ନିଶ୍ଚିତ ଭାବରେ। ମହାପ୍ରଭୁଙ୍କର କୃପା ଥିଲେ ପଙ୍ଗୁ ଲଙ୍ଘୟତେ ଗିରି ମଧ୍ୟ, ପଙ୍ଗୁ ମଧ୍ୟ ଲାଙ୍ଘନ କରିଯାଏ ଆଜ୍ଞା, ଡେଇଁ ପଡ଼େ ଆଜ୍ଞା। କିପରି ଭାବରେ ପଙ୍ଗୁଟିଏ ଡେଇଁ ପଡ଼ିବ, ସାଧାରଣ ଛୋଟାଟିଏ। କ'ଣ ହେଲା ସେ କଥା ନା ସ୍ୱତନ୍ତ୍ର ଭାବର ସହିତ ସିଏ ବଣରେ ରହିଛନ୍ତି। ସେହି ସମୟରେ ଆଉ ଏକ ରାଜା ମଧ୍ୟ କ'ଣ କଲେ ନା ଶିକାର ଉଦ୍ଦେଶ୍ୟରେ ବଣକୁ ଆସିଛନ୍ତି। ଦେଖିଲେ ଯେ ଗୋଟିଏ ବାଳକଟିଏ, ଆଉ କ'ଣ ସେ ରାଜାଙ୍କର କୌଣସି ପ୍ରକାର ସନ୍ତାନ ସନ୍ତତି ନାହିଁ। ଆପଣମାନେ ଦେଖୁଛନ୍ତି ପତିତପାବନଙ୍କର ସେ ଚକାଚକା ନୟନ ସହିତ ଟିକେ ଟିକେ ଇନ୍ଦ୍ର ଦେବତାଙ୍କର ମଧ୍ୟ ବୃଷ୍ଟି ହେଉଛି, ଆଉ ତା ସହିତ ମଧ୍ୟ ପୁନର୍ବାର ସିଂହଦ୍ୱାରର ଭିଡ଼ ମଧ୍ୟ ଲାଗୁଛନ୍ତି। ଏ ସମସ୍ତ ପ୍ରକାର ଦେଖିବାକୁ ଆପଣମାନେ ପ୍ରାପ୍ତି ହେଉଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। କ'ଣ ହେଇଛି ନା ରାଜାଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। ଦେଖିଲେ ଛୋଟ ବାଳକ ବହୁତ ସୁନ୍ଦର। ଆଉ ଗୋଟିଏ କ'ଣ ଦେଖିଲେ ନା ଯେଉଁ ଗଛରେ ସିଏ ରହିଛନ୍ତି, ଗଛ ତଳେ ସମ୍ପୂର୍ଣ୍ଣ ଭାବରେ ରହିଛନ୍ତି, ସେ ଗଛ ଉପରେ ଯେଉଁ ଛାଇ କରିଛି ଗୋଟିଏ ଶାର୍ଦ୍ଦୂଳ ନାମକ ପକ୍ଷୀ, ଶାର୍ଦ୍ଦୂଳ ନାମକ ପକ୍ଷୀ ଛାଇ କରିଛି। ରାଜା ଜାଣିଛନ୍ତି ଏ ଶାର୍ଦ୍ଦୂଳ ପକ୍ଷୀ ଯାହା ମୁଣ୍ଡ ଉପରେ ବସି ଛାଇ କରିଥାଏ ସେ ଚକ୍ରବର୍ତ୍ତୀ ରାଜା ହୋଇଥାଏ। ସେଥିପାଇଁ ରାଜାଙ୍କର ଦେଖିବେ ମୁକୁଟ ଉପରେ କିଛି ପର ଥାଏ, ସେ ହେଉଛି ଶାର୍ଦ୍ଦୂଳ ନାମକ ପରର ପକ୍ଷୀ, ହେରା ପର ମଧ୍ୟ କେହି କେହି କହିଥାନ୍ତି, ସେ ହେଉଛି ଶାର୍ଦ୍ଦୂଳ। ଶାର୍ଦ୍ଦୂଳ ପକ୍ଷୀ ଯେତେବେଳେ ଦେଖିଲେ ଯେ ୟା ଉପରେ ଛାଇ କରିଛି, ପଚାରିଲେ ଆପଣ କିଏ? ନା ମୋର କେହି ନାହାନ୍ତି, ବାପା ମୋର ଚାଲି ଯାଇଛନ୍ତି, ମା ମୋର ଚାଲି ଯାଇଛନ୍ତି, ମୋତେ ଯିଏ ପାଳିବା ପାଇଁ ଆଣିଥିଲେ ସିଏ ମଧ୍ୟ ତାଙ୍କୁ ବହୁତ କଷ୍ଟ ହେଇଛି। ତାପରେ ସିଏ ମଧ୍ୟ ସେଇଭଳି ଭାବର ସହିତ ମୋତେ ମଧ୍ୟ ଏଠାରେ ମନ୍ତ୍ରୀ ମାରିବା ପାଇଁ ପଠେଇଥିଲେ, ଛାଡ଼ିଦେଇଛି। ଦେଖିଲେ ଯେତେବେଳେ କେହି ନାହାନ୍ତି ତାକୁ ରାଜା ଆପଣାର କରି ନେଇଗଲେ ଆଜ୍ଞା। ମହାପ୍ରଭୁ କ'ଣ କରନ୍ତି ଦେଖିପାରିବେ, ସେ ଦେଖିପାରିଲେ ତ ରାଜା ଜଣେ ତାଙ୍କୁ ପୁତ୍ର କରି ନେଇଗଲେ। ଆହା କ'ଣ କହିବା ମହାପ୍ରଭୁଙ୍କର କଥା। ରାଜା ଯାଙ୍କୁ ପୁତ୍ର କରି ନେଇଗଲେ ଆଜ୍ଞା। ଗୋଟିଏ କଥା ମନେ ପଡ଼ିଯାଇଥାଏ ଆଜ୍ଞା, ମହାପ୍ରଭୁ ଯାହାଙ୍କୁ କ'ଣ କରନ୍ତି, ସାଧାରଣ ନିମ୍ବକୁ ମଧ୍ୟ ଚନ୍ଦନ କରିଦିଅନ୍ତି ଆଜ୍ଞା। ସେ କଥା ଭକ୍ତ କହୁଛନ୍ତି, ନିମ୍ବ ପଡ଼ି ପଡ଼ିଥିଲି ଅଲୋଡ଼ା ହୋଇ, ଲିମ୍ବକୁ ଚନ୍ଦନ କଲ ମଳୟ ଛୁଇଁ, ଲିମ୍ବକୁ ଚନ୍ଦନ କଲ ମଳୟ ଛୁଇଁ, ତୁମର ସେ ପରସର କାଣିଚେ ପାଇ, ତୁମର ସେ ପରସର କାଣିଚେ ପାଇ, ଦଶୁ ରତ୍ନାକର ଗଲା ବାଲ୍ମୀକି ହୋଇ। ସତେ ଜଗନ୍ନାଥ, ସତେ ଜଗନ୍ନାଥ କେଡ଼େ ଭାଗ୍ୟବନ୍ତ, ସତେ ଜଗନ୍ନାଥ ଏଡ଼େ ଭାଗ୍ୟବନ୍ତ। ମହାପ୍ରଭୁ ବଡ଼ ଭାଗ୍ୟବନ୍ତକୁ ବନେଇ ଦିଅନ୍ତି ଆଜ୍ଞା। ରାଜା ତାଙ୍କୁ ନେଇଗଲେ ଆଉ କ'ଣ କଲେ? ସାଙ୍ଗେ ସାଙ୍ଗେ ରାଜୋକ୍ତି ଭାବରେ ରାଜ ଶାସନ ପାଇଁ ରାଜାଭିଷେକ କରିଦେଲେ। କହିଲେ, ଇଏ ଛତ୍ରପତି ରାଜା ହବାର ତ ଅଛି, ଏକୁ କାହିଁ ଏବେଠୁ କାହିଁକି ରାଜ୍ୟଭାର ଦେବିନି? 5 ବର୍ଷ ବାଳକରୁ ରାଜ ଶାସନ କରିବା ପାଇଁ ଆରମ୍ଭ କରିଦେଲେ। ଏପଟେ ପାଠ ପଢ଼ା ସହିତ ରାଜ୍ୟ ବୃଦ୍ଧି ହୋଇସାରି ଚାଲୁଥାଏ, କାହିଁକି ନା ମା ବାପା ରହିକି ମଧ୍ୟ ସମସ୍ତ ପ୍ରକାରର ଶାସନ କରୁଥାନ୍ତି, ରାଜା ହୋଇକି ବସିଥାନ୍ତି ଚକ୍ରରଥ। ସେତେବେଳେ ଘଟଣା, ଯେଉଁ ମନ୍ତ୍ରୀ କ'ଣ କରିଥିଲେ, ଇଏ ଯେହେତୁ ଛୋଟ ରାଜାଙ୍କର ଇଏ ସମ୍ପୂର୍ଣ୍ଣ ଭାବରେ ଥିଲେ, ସେଥିପାଇଁ ତାଙ୍କୁ ଆଉ ଗୋଟିଏ ରାଜ୍ୟକୁ କର ଦେଉଥିଲେ। ଯେଉଁ ରାଜ୍ୟକୁ କର ଦେଉଥିଲେ, ସେ ମନ୍ତ୍ରୀ ହେଉଛନ୍ତି, ତାଙ୍କର ମନ୍ତ୍ରୀ ହେଉଛନ୍ତି ଦୁର୍ବୁଦ୍ଧି। ଦୁର୍ବୁଦ୍ଧି ଆସିଲେ କର ନେବା ପାଇଁ, କିନ୍ତୁ ଇଏ କର ବନ୍ଦ କରିଦେଇଛନ୍ତି। କର କାହାକୁ ଆଉ ଦିଆଯିବ ନାହିଁ। ଆମେ ରାଜା, ସିଏ ବି ରାଜା, ଆମେ ଛୋଟ ରାଜା ହେଲେ କ'ଣ ହବ, ଆମେ ତ ରାଜା ନା। ଯେତେବେଳେ ଦୁର୍ବୁଦ୍ଧି ଆସିଲେ, ବହୁତ ମଧ୍ୟ ହେଲା, ଅନେକ ପ୍ରକାର ଯୁଦ୍ଧ ହେଲା। ଯୁଦ୍ଧରୁ ତାପରେ ମଧ୍ୟ ପରାଜୟ ବରଣ କରିଛନ୍ତି ଦୁର୍ବୁଦ୍ଧି। ସେତେବେଳେ ଦେଖିଲେ ଯେ ଚିହ୍ନି ପାରିଲେ ଯେ କି ଏଇ ହେଉଛନ୍ତି ଚକ୍ରରଥ ବା ଚିତ୍ରରଥ। ଦେଖିପାରିଲେ ଯେତେବେଳେ କହିଲେ ଇଏ ରାଜା ହୋଇଯାଇଛି, ଆଉ ମଧ୍ୟ ଆଉ କିଛି କରିହେବ ନାହିଁ। ସେତେବେଳେ କ'ଣ କଲେ ନା କୂଟ ଆରମ୍ଭ କଲେ। କହିଲେ, ଆମେ ଆପଣଙ୍କର ପାଖରେ ସମର୍ପିତ ହେଲୁ, ମୋ ପୁତ୍ର ପାଖକୁ ମୁଁ ଗୋଟିଏ ଚିଠି ଲେଖୁଛି, ଆପଣ ପହଞ୍ଚେଇ ଦେବେ। କ'ଣ ସେ ଚିଠି ଥିଲା ନା, ଚିଠିରେ ଲେଖୁଛନ୍ତି ଏକୁ ବିଷ ଦେଇଦିଅ, ଯେଉଁ ବାଟେ ହଉ ବିଷ ଦେଇଦିଅ। ଯେତେବେଳେ ଯାଇଛନ୍ତି ନେଇକି ଚିଠିଟିକୁ ନେଇକି ଯାଇଛନ୍ତି ମନ୍ତ୍ରୀଙ୍କର ପୁଅ ପାଖକୁ, ସେତେବେଳେ କିଛି ବାଟ ଗଲା ପରେ ପରେ ତାଙ୍କର ରାଜ୍ୟକୁ ପଶିବା ଭିତରେ ଗୋଟିଏ ଜାଗାରେ କିଛି ସମୟ ହାଲିଆ ହୋଇ ବସି ଯାଇଛନ୍ତି, ନିଦ ଲାଗିଯାଇଛି। ସେପଟୁ ଯେଉଁ ବିଷୟା ଅର୍ଥାତ୍ ମନ୍ତ୍ରୀଙ୍କର ଯେ କନ୍ୟା, ସେ ଦେଖିଲେ ଯେ କିଏ ଜଣେ ଶୋଇଛି, ଶୟନ କରିଛି, ଆଉ ଅପୂର୍ବ ସୁନ୍ଦର ଯୁବକଟିଏ, ତାଙ୍କର ଉପରେ କ'ଣ ଗୋଟେ ହାତରେ ମଧ୍ୟ ଧରିଛନ୍ତି, କିଛି ଗୋଟେ ଚିଠି ଭଳି ଦେଖାଯାଉଛି। ତାକୁ ଯେତେବେଳେ ଖୋଲିକି ପଢ଼ିଲେ, ସେତେବେଳେ ସଂସ୍କୃତରେ ଶବ୍ଦ ଲେଖାଯାଇଛି। ସେ ଯେତେବେଳେ ଦେଖିଲେ ପିତାଙ୍କର ହସ୍ତାକ୍ଷର ଲେଖାଯାଇଛି, ଆଉ ଏଡ଼େ ଏତେ ସୁନ୍ଦର ବାଳକ ହାତରେ ପଠେଇଛନ୍ତି, ସେ ବିଷୟା ବୋଲି ଭାବିଲେ। କହିଲେ ବିଷଟାକୁ ବିଷୟା ହେଇଯାଇଛି ବୋଧେ, ବିଷମ ହେଇଯାଇଛି ଅନୁସାରକୁ ସେ କ'ଣ କରିଦେଲେ, ଇୟ କରିଦେଲେ। କହିଲେ ବିଷୟାକୁ ପ୍ରଦାନ କରିବା ପାଇଁ ବୋଧେ ଲେଖିଥିବେ, ଭୁଲରେ ବିଷ ହୋଇଯାଇଛି ବୋଧେ। ଏଇ କଥାକୁ ସିଏ ତାଙ୍କର ନିଜର ଲଗାଇଥିବା ଆଖିରେ ଯେଉଁ ଅଞ୍ଜନ ଅର୍ଥାତ୍ କଳାକୁ ଆଣି ସମ୍ପୂର୍ଣ୍ଣ ଭାବରେ ବିଷମକୁ ବିଷୟା କରିଦେଇ ପୁନର୍ବାର ହାତରେ ଧରେଇ ଦେଇ ଚାଲିଗଲେ। ବିଷୟା ଯେତେବେଳେ ଚାଲି ଯାଇଛନ୍ତି, ଇଏ ପୁଣି ଚିତ୍ର ଯେଉଁ ଅର୍ଥାତ୍ ସେ ଯାଇକି ପହଞ୍ଚି ଯାଇଛନ୍ତି ମନ୍ତ୍ରୀଙ୍କର ପୁଅ ପାଖରେ। ଯେତେବେଳେ ଦେଇଛନ୍ତି, ଦେଖିଲେ ଯେ ଅତି ଅପୂର୍ବ ସୁନ୍ଦର ଯୁବକଟିଏ, ତାଙ୍କୁ ସିଏ ବିଷୟାକୁ ମଧ୍ୟ ପାଣି ଗ୍ରହଣ କରିଦେଲେ। ଏକଥା ଯେତେବେଳେ ମନ୍ତ୍ରୀଙ୍କର କାନରେ ପଡ଼ିଲା, ମନ୍ତ୍ରୀ ପୁନର୍ବାର ଆସିଲେ, କହିଲେ ସବୁ ତ ସରିଗଲାଣି, ଆଉ କ'ଣ କରାଯିବ? ମୋ ଝିଅକୁ ତ ବିବାହ କରିସାରିଛି, ତଥାପି ମଧ୍ୟ ଇଏ ସାଧାରଣ ବାଳକଟିଏ, ମୁଁ କ'ଣ ଛାଡ଼ିବି? ମୋ ଝିଅ ବରଂ ବିଧବା ହେଇଯାଉ, ଏକୁ ମାରିଦେବି। ସେଥିପାଇଁ କ'ଣ ଆଉ ଗୋଟିଏ କୂଟ ଆରମ୍ଭ କରିଦେଲେ। କହିଲେ ଏଠାରେ ଥିବା ଆମର ପରମ୍ପରା ଯେ କି ବିବାହ ପରେ ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଚଣ୍ଡୀ ମନ୍ଦିର ଯାଇ ସେଠାରେ ଆପଣଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ। ସେ ଚଣ୍ଡୀ ମନ୍ଦିରରେ କିଛି ଲୋକଙ୍କୁ ଜଗେଇ ଦେଇଥିଲେ, ଯେତେବେଳେ ଚିତ୍ରରଥ ଆସିବ ତାକୁ ଆପଣ ସମ୍ପୂର୍ଣ୍ଣ ଭାବରେ ମୃତ୍ୟୁବରଣ କରିବା। ଏପଟେ ରାଜା ଯେତେବେଳେ ଶୁଣିଲେ ଯେ ଅନ୍ୟ ରାଜ୍ୟର ଭଲ ରାଜାଟିଏ, ଦେଖିବାକୁ ସୁନ୍ଦର, ଭଲ ମଧ୍ୟ କଥାବାର୍ତ୍ତା ବ୍ୟବହାର ଭଲ, ସେ ରାଜ୍ୟରେ ରାଜା କହିଲେ ତାଙ୍କୁ ଡକାଯାଉ, ମୋର ମଧ୍ୟ ଯେଉଁ କନ୍ୟାକୁ ଅଛି ମୁଁ ମଧ୍ୟ ତାକୁ ବିବାହ ପ୍ରଦାନ କରିବି। ଏ କଥାକୁ ଯେତେବେଳେ ମନ୍ତ୍ରୀଙ୍କର ପୁଅଙ୍କ କାନରେ ପଡ଼ିଛି, ସେ କହିଲେ ଯାହା ହଉ ମୋର ତ ଭିଣେଇ, ସେ ଯେତେବେଳେ ରାଜା ହେଇଯିବେ ମୋର ଆହୁରି ମଧ୍ୟ ଏ ରାଜ୍ୟର ଭାଉ ମଧ୍ୟ ବଢ଼ିଯିବ।
ଏହା କହିକି ପୁନର୍ବାର ଚାଲିଲେ ତାଙ୍କ ପାଖକୁ। ସେ ଯେତେବେଳେ ବାହାରୁଛନ୍ତି, କହୁଛନ୍ତି ମୁଁ ଯିବି ଦେବୀଙ୍କର ମନ୍ଦିରକୁ। କହିଲେ ପୁଅ, ଯେ କି ମନ୍ତ୍ରୀଙ୍କର ପୁଅ, କହିଲେ ଆପଣ ସେଠାକୁ ନ ଯାଇ ମୁଁ ଯାଇକି ପ୍ରାର୍ଥନା କରିଦେବି, ଆପଣ ଏଠାରୁ ପ୍ରଣାମ କରି ଚାଲିଯାଆନ୍ତୁ, ରାଜା ଆପଣଙ୍କୁ ଡକେଇଛନ୍ତି। ସେପଟେ ଗଲେ। ରାଜା ଗଲା ପରେ ପରେ ବିବାହ ମଧ୍ୟ କରିସାରିଲା ପରେ ଅନ୍ୟ ଏକ ରାଜାକୁ ରାଜ୍ୟ ମଧ୍ୟ ପ୍ରାପ୍ତି ହେଲେ। ଏପଟେ କ'ଣ କଲେ ନା, ଯେତେବେଳେ ଚଣ୍ଡୀ ମନ୍ଦିରକୁ ମନ୍ତ୍ରୀଙ୍କର ପୁଅକୁ, କାହିଁକିନା କୁହାଯାଇଛି ଯେ ପାଞ୍ଚେ ପରର ମନ୍ଦ ତା ପାଇଁ ପାଞ୍ଚନ୍ତି ଗୋବିନ୍ଦ। ମନ୍ତ୍ରୀଙ୍କର ପୁଅ ଯେତେବେଳେ ପହଞ୍ଚି ଯାଇଛନ୍ତି, ସେତେବେଳେ ମନ୍ତ୍ରୀ ପୁଅଙ୍କୁ ହିଁ ବଦ୍ଧ କରିଦେଲେ। ଆମେ ମହାପ୍ରସାଦ ଆସୁଛି ଆଜ୍ଞା, ଆପଣମାନେ ଦେଖୁଛନ୍ତି ମହାପ୍ରସାଦ ଗୋବିନ୍ଦେ, ମହାପ୍ରଭୁଙ୍କର ସେ ମହାପ୍ରସାଦ ଅପୂର୍ବ ଭାବର ସହିତ ଦେଖନ୍ତୁ। ସେ ମାଟି ପାତ୍ରର କଥା ଯେଉଁ କହୁଥିଲେ, ସେ ମାଟି ପାତ୍ର ଦ୍ୱାରା ଆସୁଛି। ମହାପ୍ରଭୁଙ୍କର ପାଖରେ ଭୋଗ ଲାଗିବ, ସେ ମାଟି ପାତ୍ରରେ ହିଁ ଆସିଥାଏ। ଆପଣମାନେ ଦେଖୁଛନ୍ତି। ଏଠାରେ ମଧ୍ୟ ଆପଣ ମନ୍ଦିର ଭିତରକୁ ଯିବେ, ସେବକମାନେ ଯଦି ମନ୍ଦିର ଭିତରେ ମହାପ୍ରଭୁଙ୍କର ଆନନ୍ଦ ବଜାରରେ ମହାପ୍ରସାଦ ଖାଇବା ପାଇଁ ଇଚ୍ଛା ହେବ, ପତରରେ ଖାଆନ୍ତି ନାହିଁ, କୌଣସି ପଦାର୍ଥରେ ମଧ୍ୟ ଖାଆନ୍ତି ନାହିଁ। କାହା ଦେହରେ ଖାଆନ୍ତି? ସେ ମାଟି ପାତ୍ର, ବଡ଼ ବଡ଼ ଯେଉଁ କୁଡ଼ୁଆ ଥିବ ମହାପ୍ରଭୁଙ୍କର ଯେଉଁ ଲାଗି ହେଉଥାଏ, ଏବେ ବାବା ବାଇ ହାଣ୍ଡି, ଏସବୁ ହାଣ୍ଡି ଯେଉଁ ରହିଛି, ସେ ହାଣ୍ଡିରେ ପ୍ରସ୍ତୁତ ହୋଇସାରିଲା ପରେ ପରେ, ସେ ହାଣ୍ଡିରେ ଭୋଗ ଲାଗି ସାରିଲା ପରେ ପରେ ତାକୁ କ'ଣ କରାଯାଇଥିବ, ସେ ହାଣ୍ଡି ଯେତେବେଳେ ସରିଯାଇଥିବ ତାକୁ କିଛି କିଛି ଭାଙ୍ଗି ଯାଇଥିବ, ଯାହାକୁ କୁହାଯାଇଥାଏ ଖାଣ୍ଡି ମଧ୍ୟ କୁହାଯାଇଥାଏ। ହାଣ୍ଡିରୁ ଅଧା ହେଇଯିବ ଖାଣ୍ଡି, ସେ ଖାଣ୍ଡିରେ ମଧ୍ୟ ମହାପ୍ରସାଦକୁ ମଧ୍ୟ ଖାଇଥାନ୍ତି। କୌଣସି ପ୍ରକାର ସେ ଯା ଗୋଟିଏ ସେବକ ଖାଇ ଦେଇ ଗଲେ ମଧ୍ୟ, ଯେକୌଣସି ଯିଏ ମଧ୍ୟ ଖାଇ ଦେଇଥାଉ, ତାକୁ ନ ଧୋଇକି ତା ଦେହରେ ମଧ୍ୟ ମହାପ୍ରସାଦ ଆଣି ପୁନର୍ବାର ଖାଇବାର ପରମ୍ପରା ମଧ୍ୟ ରହିଛି। ମହାପ୍ରସାଦ ଆଜ୍ଞା ଯେଉଁ କଥା ଅପୂର୍ବ କଥା ରହିଛି ଆଜ୍ଞା, ସେ ମଧ୍ୟ ମାଟି ପାତ୍ରରେ ପ୍ରସ୍ତୁତ ହୁଏ। ଏପଟେ କୁହାଯାଉଥିଲା କଥା ଯେ କି ଯେ ପାଞ୍ଚେ ପରର ମନ୍ଦ ତା ପାଇଁ ପାଞ୍ଚନ୍ତି ଗୋବିନ୍ଦ। ଯେତେବେଳେ ଚଣ୍ଡୀ ମନ୍ଦିରରେ ପହଞ୍ଚି ଯାଇଛନ୍ତି, ସିଏ ତ ଆଉ ଜାଣିନାହାନ୍ତି ଜଣେ ବାଳକଟିଏ ଆସିବ, ତାକୁ ମାରିବାର ଅଛି। ଯେତେବେଳେ ମନ୍ତ୍ରୀଙ୍କର ପୁଅ ପହଞ୍ଚିଗଲେ ମନ୍ତ୍ରୀ କରିଥିବା କୂଟରେ, ସେ ମନ୍ତ୍ରୀଙ୍କର ପୁଅ ମୃତ୍ୟୁବରଣ କରିଦେଇଛନ୍ତି, କାହିଁକିନା ତାଙ୍କୁ ମଧ୍ୟ ମାରିଦେଇଛନ୍ତି। ମନ୍ତ୍ରୀ ଯାଇ ଯେତେବେଳେ ପହଞ୍ଚିଲେ, ଦେଖିଲେ, ଭାବିଲେ ବୋଧେ ଚିତ୍ରରଥ ମଧ୍ୟ ମୃତ୍ୟୁବରଣ କରିଛି। ଯେତେବେଳେ ଦେଖିଦେଲେ ପୁତ୍ରଟିକୁ, ସେତେବେଳେ ନିଜେ ମଧ୍ୟ ସ୍ୱାହା ହୋଇଗଲେ, ଅର୍ଥାତ୍ ମରିଗଲେ ମଧ୍ୟ। ନିଜେ ଯେତେବେଳେ ମରିଯାଇଛନ୍ତି, ଏ କଥା ତ ଖବର ଜାଣିନାହାନ୍ତି। ପୁନର୍ବାର ଦେବୀ ମନ୍ଦିରକୁ ଯେତେବେଳେ ପ୍ରବେଶ କରିବା ପାଇଁ ରାଜା ଯାଇଛନ୍ତି, ସେତେବେଳେ ଦେଖିଲେ ଯେ ସମ୍ପୂର୍ଣ୍ଣ ଭାବରେ ପୁଅ ଆଉ ବାପା ଦୁଇ ଜଣ ପଡ଼ିକି ମରିଯାଇଛନ୍ତି। ସେତେବେଳେ ଦେବୀଙ୍କୁ ପ୍ରାର୍ଥନା କଲେ। ଦେବୀ ମଧ୍ୟ ପ୍ରକଟ ହୋଇ କହିଲେ ଯେ କ'ଣ କରିବାର ଅଛି ନା, ଇଏ ଦୁଇ ଜଣଙ୍କୁ ମୋର ବଞ୍ଚେଇ ଦିଅନ୍ତୁ। ନା ଇଏ ହେଉଛନ୍ତି ମହାପାପୀ, ପାପୀ, ତତେ ମାରିବା ପାଇଁ ଚେଷ୍ଟା କରୁଥିଲେ, ଆଜି ନିଜ ଇଏରେ ନିଜେ ହିଁ ପଡ଼ିଛନ୍ତି, କିଛି ଦରକାର ନାହିଁ। ନା ମୁଁ ଯେହେତୁ ଆପଣଙ୍କୁ ପ୍ରାର୍ଥନା କରୁଛି, ତାଙ୍କୁ ଜୀବଦାନ ଦିଅନ୍ତୁ, ସେ ହେଉଛନ୍ତି ମୋର ମଧ୍ୟ ପିତା ସମାନ। କାହିଁକି ନା ଯେପରି ଭାବରେ କୁହାଯାଇଛି ଆତ୍ମା ନାମ ଗୁରୁ ନାମ, ଯେ ସମସ୍ତ ପ୍ରକାରର କଥା ରହିଛି ଆଜ୍ଞା, ଅନେକ ତତ୍ତ୍ୱର କଥା ରହିଛି। କିଏ ହେଉଛନ୍ତି ମା? ଯେପରି ଭାବରେ ମା ମଧ୍ୟ କୁହାଯାଇଛନ୍ତି ଯେ କି ଆପଣଙ୍କର ନିଜ ମା ଆଉ ବିବାହ କରିଥିବା ଆପଣଙ୍କର ପତ୍ନୀଙ୍କର ମାତା। କାହିଁକିନା କୁହାଯାଇଛି ରାଜପତ୍ନୀ, ଗୁରୁପତ୍ନୀ, ମିତ୍ରପତ୍ନୀ ତଥୈବ ଚ ସୋମାତା ପତ୍ନୀ ମାତା ଚ ପଞ୍ଚେତି ମାତର ସ୍ମୃତା। ପାଞ୍ଚ ଜଣ ମା ବୋଲି ସମ୍ବୋଧନ କରାଯାଇଥାଏ। କିଏ ନା ରାଜପତ୍ନୀ, ରାଜାଙ୍କର ଯେଉଁଛନ୍ତି ରାଣୀ, ସିଏ ମଧ୍ୟ ମା ସମାନ। ରାଜପତ୍ନୀ, ଗୁରୁପତ୍ନୀ, ଗୁରୁଙ୍କର ପତ୍ନୀ, ସେ ମଧ୍ୟ ଗୁରୁମା। ରାଜପତ୍ନୀ, ଗୁରୁପତ୍ନୀ, ମିତ୍ରପତ୍ନୀ ତଥୈବ ଚ, ମିତ୍ରଙ୍କର ପତ୍ନୀ ମଧ୍ୟ ମିତ୍ରମାତା, ମିତ୍ରପତ୍ନୀ, ମିତ୍ରଙ୍କର ମା, ଏ ଦୁଇ ଜଣ ମଧ୍ୟ ମା ସମାନ। ମିତ୍ରପତ୍ନୀ, ତା ସହିତ ଆଉ କ'ଣ ନା ସୋମାତା, ନିଜର ମା ଆଉ ପତ୍ନୀ ମାତା ଚ ପଞ୍ଚେତି ମାତର ସ୍ମୃତା। ଇଏ ହେଉଛନ୍ତି ପାଞ୍ଚ ଜଣ ମା ସହିତ ସମାନ। ସେଥିପାଇଁ ଯେହେତୁ ସେ ମଧ୍ୟ ମା, ସେଥିପାଇଁ ସେଭଳି ଭାବରେ ଇଏ ହେଉଛନ୍ତି ମୋର ମଧ୍ୟ ବାପା, ତାଙ୍କୁ ସେଥିପାଇଁ ବାପା ସମାନ। ଆପଣ ମଧ୍ୟ ଦେବୀ ମହାଦେବୀ ଏଙ୍କ ଦୁଇ ଜଣଙ୍କୁ ଜୀବିତ କରାଇ ଦିଅନ୍ତୁ। ଏ କଥା ଶୁଣି ମହାଦେବୀ ମଧ୍ୟ ଜୀବିତ କରାଇଦେବା ପରେ ପରେ ସ୍ୱସ୍ଥାନକୁ ଫେରିଆସିବା ପରେ ପରେ ସେ ମଧ୍ୟ ଚକ୍ରବର୍ତ୍ତୀ ରାଜାର ଘୋଷିତ ହୋଇଛି ହେବା ପରେ ପରେ ମହାପ୍ରଭୁଙ୍କୁ ଭକ୍ତି କରିବା କଥା, ଭକ୍ତି ମଧ୍ୟ କରିଛନ୍ତି। କୁହାଯାଇଛି ଯେ ମହାପ୍ରଭୁ ସଦାସର୍ବଦା ରାଜ୍ୟ ଶାସନ ସେ ସଦାସର୍ବଦା କରୁଥାନ୍ତି, କିନ୍ତୁ ଗୋଟିଏ ଇଚ୍ଛା ତାଙ୍କର ଥାଏ ସଦାସର୍ବଦା ମହାପ୍ରଭୁଙ୍କର ନାମ ଭଜନ।
ରାଜ୍ୟ ଶାସନର ସମସ୍ତ ପ୍ରକାର ଭାର ସମ୍ଭାଳିଲେ ମଧ୍ୟ କେବଳ ମହାପ୍ରଭୁଙ୍କର ନାମ ଆଜ୍ଞା। ସେଥିପାଇଁ କୁହାଯାଇଛି ହରେ ନାମ ହରେ ନାମ ହରେର୍ନାମୈବ କେବଲମ୍ କଲୋ ନାସ୍ତୈବ ନାସ୍ତୈବ ଗତିରନ୍ୟଥା। ଆଉ କଳିଯୁଗରେ ଯଦି ଆପଣ ଉଦ୍ଧାର ପାଇବାକୁ ଅଛି ତାହେଲେ କ'ଣ କରିବା ଦରକାର ନା କଳିଯୁଗ କେବଳ ନାମ ଆଧାରା। କଳିଯୁଗ କେବଳ ନାମ ଆଜ୍ଞା, ନାମକୁ ଛାଡ଼ିଦେଲେ ଆଉ କିଛି କାମ ହିଁ ନାହିଁ। ମହାପ୍ରଭୁଙ୍କର ନାମ ହିଁ ସର୍ବଶ୍ରେଷ୍ଠ। ନାମ ଘୋଷିଲେ ସର୍ବସିଦ୍ଧି, ନାମକୁ ଉଚ୍ଚାରଣ କଲେ ସର୍ବସିଦ୍ଧି ଆପଣ ପ୍ରାପ୍ତି ହୋଇଯିବେ। ସେ ସର୍ବସିଦ୍ଧି ପାଇଁ ମହାପ୍ରଭୁଙ୍କର ନାମକୁ ହିଁ ସଦାସର୍ବଦା ଆରାଧିତ କରିବା ଦରକାର ଆଜ୍ଞା। କିନ୍ତୁ ମହାପ୍ରଭୁଙ୍କର ସତ୍ସଙ୍ଗ ଶୁଣିବା ଦ୍ୱାରା କିଛି ଲୋକଙ୍କୁ ଆସିଥାଏ କ'ଣ ନିଦ ମଧ୍ୟ। କାରଣ ନିଦ୍ରା ଦେବୀ ତ ଆସନ୍ତି ରାମ ନାମକୁ ହତ୍ୟା କରିବା ପାଇଁ। କାହିଁକି ନା ଏ କଥା ତ ମୁଁ ଆଉ ଅନେକ ସମୟରେ ମଧ୍ୟ କହିଛି ଆପଣଙ୍କୁ। କାହିଁକିନା ଏ ସମୟ ମଧ୍ୟ ସେଇଆ ବିଶ୍ରାମର ସମୟ। ପୁଣି ବିଶ୍ରାମ ସମୟରେ ମହାପ୍ରଭୁଙ୍କର ନାମ ହେଉଛି ମଧୁର, ତାଙ୍କର ଗୁଣ ହିଁ ମଧୁର, ତାଙ୍କର ସବୁକିଛି ମଧୁର। ଆପଣ ପୁଣି ମଧୁର ଖାଦ୍ୟ ମଧ୍ୟ ଖାଇଛନ୍ତି ନିଶ୍ଚିତ ଭାବରେ। ଯେଉଁମାନେ ଖାଇନାହାନ୍ତି ସେ ନିଶ୍ଚିତ ଭାବରେ ଖାଇନିଅନ୍ତୁ। କାହିଁକିନା କୁହାଯାଇଛି କୋଟିମ ତତ୍ତ୍ୱାଦ ହରିମ ଭଜେ ଶତମ ବିହାୟ ଭୋକ୍ତବ୍ୟମ। 100 କାମ ଛାଡ଼ି ଆପଣ ଖାଇବେ। ଶତମ ବିହାୟ ଭୋକ୍ତବ୍ୟମ ସହସ୍ରମ ସ୍ନାନମାଚରେତ। କୁହାଯାଇ ସହସ୍ର କାମ ଛାଡ଼ି ଆପଣ କ'ଣ କରିବେ ନା ସ୍ନାନ କରିବେ। ଶତମ ବିହାୟ ଭୋକ୍ତବ୍ୟମ ସହସ୍ରମ ସ୍ନାନମାଚରେତ ଲକ୍ଷେ ବିହାୟ ଦାତବ୍ୟମ। ଲକ୍ଷେ କାମ ଛାଡ଼ି କିଏ ଯଦି କ'ଣ ମାଗୁଛି, ଆପଣଙ୍କର ସାମର୍ଥ୍ୟ ରହିଛି ଆଉ ଦେବା ପାଇଁ ଚାହୁଁଛନ୍ତି, ତାର ନିଶ୍ଚିତ ଭାବରେ ଦେବେ। ଲକ୍ଷେ ବିହାୟ ଦାତବ୍ୟମ କୋଟିମ ତତ୍ତ୍ୱାତ ହରିମ ଭଜେତ। କୋଟିଏ କାମ ଛାଡ଼ି ଆପଣ ହରିଙ୍କୁ ଭଜନ କରିବା ନିହାତି ଭାବରେ ଆବଶ୍ୟକତା ରହିଛି। ସେଥିପାଇଁ ମହାପ୍ରଭୁଙ୍କର ନାମ ହିଁ ସବୁକିଛି ଆଜ୍ଞା। ଦେଖୁଛନ୍ତି ତ କିପରି ଭାବରେ ମହାପ୍ରଭୁଙ୍କର ନାମକୁ ଆଧାର କରି ଭକ୍ତବୃନ୍ଦମାନେ ଏତେ ବାଟ ଆସି ପହଞ୍ଚି ଯାଇଛନ୍ତି ଆଜ୍ଞା। ମହାପ୍ରଭୁଙ୍କର କେଉଁଠି ଯାଉଛ ନା ଆଉ ଜଗନ୍ନାଥଙ୍କର ପାଖକୁ ଯାଉଛି। କେତେବେଳେ ବାହାରିବ ଜଗନ୍ନାଥଙ୍କର ପାଖକୁ? ଏବେ ବାହାରିଲି ପରା ଯାଉଛି ଜଗନ୍ନାଥଙ୍କର ପାଖକୁ। କାହା ଧରେ ଯିବ ଜଗନ୍ନାଥ ମନ୍ଦିରରେ? ତା ଲାଷ୍ଟରେ ସବୁ ଥିବ ଆଜ୍ଞା, ମନ୍ଦିର, ପୁରୀ, ଜଗନ୍ନାଥଙ୍କର ଧାମ, ଏ ସମସ୍ତ ପ୍ରକାର ନାମ ଆସିବା ଠାରୁ ନା ମୁଁ ଯାଉଛି ମହାପ୍ରଭୁଙ୍କୁ ଦେଖିବି, ମହାପ୍ରଭୁଙ୍କର ମହାପ୍ରସାଦ ଖାଇବି। ଇଏ ହେଉଛି ନାମ ଆଜ୍ଞା। ନାମ ଅର୍ଥାତ ନୁହଁ ଯେ ମହାପ୍ରଭୁଙ୍କର କେବଳ ନାମକୁ ଉଚ୍ଚ ସ୍ୱରରେ କୀର୍ତ୍ତନ କରିବା, ଅନେକ ପ୍ରକାର ବାଦ୍ୟଯନ୍ତ୍ର ଥିବ, ତାହା ନୁହଁ ଆଜ୍ଞା। ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିବା ପାଇଁ ଯେପରି ଭାବରେ ଆମେ କ'ଣ କରନ୍ତି, ଦଟପେଣ୍ଡକୁ ଧରିଥାନ୍ତି, ଗାରଉଥାନ୍ତି, ତା ଦେହରେ କାଳି ସରିଥାଏ। ଗାରେଇଲା ମାତ୍ରକେ କାଳି ସରିବ ନିଶ୍ଚିତ ଭାବରେ। ସେଇଭଳି ଭାବରେ ମହାପ୍ରଭୁଙ୍କର ନାମ ଯେଉଁଭଳି ଭାବରେ ନେବେ ଚଳିବ ଆଜ୍ଞା। ସେଥିପାଇଁ କଳିଯୁଗରେ ଯଦି ଆପଣ ସମ୍ପୂର୍ଣ୍ଣ ଭାବରେ ପରିତ୍ରାଣ ପାଇଁ ଇଚ୍ଛା କରୁଛନ୍ତି, ଯେ କି ମହାପ୍ରଭୁଙ୍କର ଇଏ ମନୁଷ୍ୟ ଜନ୍ମର ସାର୍ଥକତା କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ନାମକୁ ଜପ କରିବା ଦରକାର, ତପ କରିବା ଦରକାର, ଉଚ୍ଚାରଣ କରିବା ଦରକାର। କାହିଁକି ନା କୁହାଯାଇଛି ମହାପ୍ରଭୁଙ୍କର ହରିବୋଲ ଧ୍ୱନି ଯେତେ ଦୂର ଯାଏ ରେ, ହରିବୋଲ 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 ଭାଇ ରେ, ହରି ନାମେ ତରି ଗଲେ ଜଗାଇ ମାଧାଇ ରେ। ଜଗାଇ ମାଧାଇ ଆଜ୍ଞା ମହାପ୍ରସାଦ ଯେଉଁ କଥା କହୁଥିଲେ ଆଜ୍ଞା, ଖାଣ୍ଡିରେ ନେଇକି ଆସନ୍ତି। ସେ ଖାଣ୍ଡିରେ ଜଣେ ଦୁଇ ହାତରେ ଧରିକି ଯାଉଥିଲେ, ଆପଣମାନେ ଦେଖୁଥିଲେ, ଏବେ ମଧ୍ୟ ଦେଖୁଛନ୍ତି, ଦୁଇ ହାତରେ ଖାଣ୍ଡି ଦୁଇ ହାତ ଧରିଛନ୍ତି ମହାପ୍ରଭୁଙ୍କର ମହାପ୍ରସାଦ, ଆଉ ଡାଲମା ବେସରେ ଟିକେ ରହିଛି, ତାକୁ ମଧ୍ୟ ନେଇକି ଯାଉଛନ୍ତି। ଆହା, ଅପୂର୍ବ ଭାବର ସହିତ ଆଜ୍ଞା। ସେ ମାଟି ପାତ୍ର ଆଜ୍ଞା, ମାଟି ପାତ୍ରରେ ଖାଇବାର ଆନନ୍ଦ ସୁନା ପାତ୍ରରେ ନାହିଁ ଆଜ୍ଞା। ମାଟି ପାତ୍ରରେ ଖାଇବାର ଆନନ୍ଦ ଆଉ ସଂସାରରେ କେଉଁଠି ନାହିଁ ଆଜ୍ଞା। ସେ ସେଇଥିପାଇଁ ମାଟି ପାତ୍ରରେ ଖାଇବା ଆନନ୍ଦ ଆଉ କୌଣସି ନାହିଁ। ମହାପ୍ରଭୁ ସେଇ ଆନନ୍ଦକୁ ଅନୁଭବ କରିବା ପାଇଁ ଇଏ ଶ୍ରୀକ୍ଷେତ୍ରରେ ବସିଛନ୍ତି ଆଜ୍ଞା। ମହାପ୍ରଭୁ ବିରାଜମାନ କରିଛନ୍ତି ଏ କ୍ଷେତ୍ରରେ କେବଳ ଖାଇବା ପାଇଁ। ଖାଇ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ। ମହାପ୍ରଭୁ ଖାଉଥାନ୍ତି, ସମସ୍ତଙ୍କୁ ଖୁଆଉଥାନ୍ତି, ଆପ୍ୟାୟିତ କରିବା ପାଇଁ ତ ଏଠାରେ ବସିଛନ୍ତି ଆଜ୍ଞା। ସେଥିପାଇଁ ମହାପ୍ରଭୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଭୋଜନ କରିବା ପୂର୍ବରୁ ଆପଣମାନେ ମହାପ୍ରଭୁଙ୍କର ନାମକୁ ନେବା ନିଶ୍ଚିତ ଭାବରେ ଦରକାର ଆଜ୍ଞା। ମହାପ୍ରଭୁଙ୍କର ନାମକୁ ନ ନେଇ ଯଦି ଆପଣ ଭୋଜନ କରୁଛନ୍ତି ନା, ସେ ଭୋଜନ ଆଜ୍ଞା ବିଷ ସହିତ ସମାନ ଆଜ୍ଞା। ବିଷ ଆଉ ବିଷୟା ଯାହା ଏକା କଥା ଆଜ୍ଞା କୁହାଯାଇଛି। ସେଥିପାଇଁ ବିଷୟାସକ୍ତକୁ ସମ୍ପୂର୍ଣ୍ଣ ଭାବରେ ତା ଭିତରେ ସମସ୍ତ ପ୍ରକାରର ବିଷୟାକୁ ଯଦି ନଷ୍ଟ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ନାମକୁ ମହାପ୍ରଭୁଙ୍କର ପାଖରେ ସମର୍ପଣ କରି ସେଇ ସମସ୍ତ ପ୍ରକାର ପଦାର୍ଥକୁ ଖାଇବା ଦରକାର। ଆସନ୍ତୁ ଆମେ ମଧ୍ୟ ସମର୍ପିତ ହୋଇଯିବା ମହାପ୍ରଭୁଙ୍କର ସେ ନାମକୁ ଉଚ୍ଚାରଣ କରି, ଆଉ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କାର୍ଯ୍ୟସୂଚୀକୁ ଦେଖିବା, ତା ସହିତ ମହାପ୍ରଭୁଙ୍କର ଯାହା ନିର୍ଦ୍ଦେଶ ଆସିବ ତାହା ନିଶ୍ଚିତ ଭାବରେ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଖରା, ବର୍ଷା ଓ